ଟି-20 କ୍ରିକେଟରେ କାହିଁକି ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଜାରି ରହିଛି? ଟିମ୍ର ସମସ୍ୟା ନେଇ ନିଜ ମତ ରଖିଛନ୍ତି ପୂର୍ବତନ କ୍ରିକେଟିୟର ସୁନୀଲ ଗାଭାସ୍କର। କହିଛନ୍ତି, ବୁମରାଙ୍କ ବ୍ୟତୀତ ଅନ୍ୟ ଖେଳାଳି ଦମ୍ ଦେଖାଇ ପାରୁନାହାନ୍ତି। ବୁମରାଙ୍କ ବିନା ଦଳ 200 ରନ୍ କରିବା ମୁସ୍କିଲ ହେଉଛି। ସେହିପରି ମ୍ୟାଚ୍ର 16ରୁ 18 ଓଭରରେ ବୋଲର ଗୁରୁତ୍ୱ ଦେବା ଉଚିତ। ଗତ କିଛି ମ୍ୟାଚ୍ରେ ଶେଷ ଓଭରରେ ଖରାପ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆର ପରାଜୟ ହୋଇଛି। ଗାଭାସ୍କର କହିଛନ୍ତି, ଟିମ୍ରେ ପରିବର୍ତ୍ତନ ନେଇ ମ୍ୟାନେଜମେଣ୍ଟ ବିଚାର କରିବା ଉଚିତ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଆଖିଦୃଶିଆ ପ୍ରଦର୍ଶନ କରିପାରି ନାହିଁ। 208 ରନ୍ର ବଡ଼ ସ୍କୋର ସତ୍ତ୍ୱେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିଲା। ବୋଲରମାନେ ପୁଣି ବିଫଳ ହୋଇଥିଲେ। ଅକ୍ଷର ପଟେଲଙ୍କୁ ସର୍ବାଧିକ ତିନିଟି ୱିକେଟ୍ ମିଳିଥିଲା। ଆଜି କର ବା ମର ମ୍ୟାଚ୍ ଜିତିବାକୁ ହେଲେ ବୁମରାଙ୍କୁ ପୁଣି ଦମ୍ ଦେଖାଇବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟିୟର ପବନ ଅଗରୱାଲ। ସହିତ ଅଗରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଲଗାତାର ଟି-20ରେ କାହିଁକି ଖରାପ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ, ଇଏ ସମସ୍ତଙ୍କୁ ବ୍ୟଥିତ କରୁଛି ଏବଂ ସୁନୀଲ ଗାଭାସ୍କର ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ମତ ରଖିଛନ୍ତି, ଆପଣ ଏଥିରେ ଏକମତ କି ଯେ ଗତ ଟି-20 ମ୍ୟାଚ୍ ବା ଅଷ୍ଟ୍ରେଲିଆ ଏଗେନଷ୍ଟରେ ଫାର୍ଷ୍ଟ ଟି-20 ମ୍ୟାଚ୍ରେ ବୁମରାଙ୍କ ଆବସେନ୍ସ ଫିଲ୍ ହେଲା? ହୁଏତ ଯଦି ବୁମରା ଥାନ୍ତେ ତାହେଲେ ସ୍ଥିତି ବା ମ୍ୟାଚ୍ କିଛି ଅଲଗା ପ୍ରକାର ହେଇଥାନ୍ତା। ସୀତା ଅଗରୱାଲ।
ନିଶ୍ଚୟ ଡିଫରେନ୍ସ ହେଇଥାନ୍ତା, because ୱାର୍ଲଡର one of the best bowler ଅଛି ଜସପ୍ରୀତ ବୁମରା ଅନ୍ ଡେ। ଆଉ ଆମର ଅବିକା ଯୋଉ ଇନଫ୍ୟାକ୍ଟ ଏସିଆ କପରେ ବି ଦେଖନ୍ତୁ, ଇଭେନ ଯୋଉ ଲାଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ସାଙ୍ଗେ ମ୍ୟାଚ୍ ଦେଖିଲୁ, ସେଇ ମ୍ୟାଚ୍ ବି ଦେଖିଲୁ କି ଆମର ବୋଲିଂ ଡିପାର୍ଟମେଣ୍ଟଟା ବହୁତ ୱିକ୍ ଅଛି। ଇନଫ୍ୟାକ୍ଟ ଇଭେନ ଫିଲ୍ଡିଂ ମଧ୍ୟ ବହୁତ ୱିକ୍ ଅଛି, ଯୋଉଟା କି ବହୁତ ଲୋକ କହୁନାହାନ୍ତି, ଯୋଉଟା କି ତିନିଟା କ୍ୟାଚ୍ ଆମେ ଡ୍ରପ୍ କଲୁ। ତେଣୁ ମତେ ଲାଗୁଛି ଓଭରଅଲ ଯୋଉ ଅଛି ଆମର ବ୍ୟାଟିଂଟା ବେଟର ହିଁ ଥିଲା ଆଗରୁ, ମାନେ ଯୋଉ ଲାଷ୍ଟ ମ୍ୟାଚରେ, କିନ୍ତୁ ଆପଣ ଫିଲ୍ଡିଂ ଆଉ ବୋଲିଂ ବହୁତ ହି ଖରାପ ଥିଲା।
ବିଲକୁଲ, ଯେମିତି ଆପଣ କହୁଛନ୍ତି ସୀତା ଅଗରୱାଲ ଯେ ବ୍ୟାଟିଂ ଲାଇନଅପ୍ ବହୁତ ଭଲ ଅଛି, କିନ୍ତୁ ବୋଲରମାନଙ୍କୁ ଅଧିକ ରେସ୍ପନ୍ସିବିଲିଟି ନେବାକୁ ଆବଶ୍ୟକତା ରହିଛି ଏବଂ ବୋଲିଂ ଦିଗରେ ଆଉ ଟିକେ ଅଧିକ ଫୋକସ୍, ଆଉ ଟିକେ କାମ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୀତା ଅଗରୱାଲ ଆମ ସହିତ ଆଲୋଚନା କରିଥିବାରୁ।